ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
କିଲୋ, ତାଙ୍କ ସହିତ କାହିଁ ଯିବୁ? ତାଙ୍କର ତ ବୟସ ଗଲାଣି, ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ।
ହଁ, ଯାଆନ୍ତୁ। ତମ ସାଙ୍ଗେ ରହିକି କଣ କରିବି ଯେ?
ହଁ।
ତମ ସାଙ୍ଗେ ରହିଲେ କଣ କରିବି?
ଆଉ ତାଙ୍କ ସହିତ ଗଲେ ତୋର ଲାଭ ହବ କଣ?
ଲାଭ ଅଛି ନା।
ଅଛି?
ହଁ।
କଣ ଟିକେ କହିଲୁ ଲାଭଟା ଶୁଣିବା।
କହିବି?
ହଁ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେ କରିବି ଖେଳ। ମଲା ମଲା ମଲା, ଏ ଗାଁ ଦାଣ୍ଡ କଣ ପୁରା ଶୂନଶାନ ପଡ଼ିଛି।
ନାଇଁ।
ହେଇଟି ଶାନ୍ତି।
ହଁ।
ମୁଁ ପୁରା ସେଠି ଘରର ବୋହୂ ହଲା ହଲି।
ଆଉ ହଲ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି ନା କଣ?
ନା ନା, ମୁଁ ଜାଣିପାରୁନି ଆଉ।
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ?
କଣ ମୋ ଶାନ୍ତି?
ଆଉ କଣ ବର ଓସ୍ତ? ଯାଉନୁ ଦେଖିବେ, ଗାଁ ମୁଣ୍ଡେ ଅଛି ବର ଓସ୍ତ, ସାଗର ପୋଖରୀ ପାଖରେ।
ଶାନ୍ତି।
ହଁ।
ସେ ବର ଓସ୍ତ ନୁହଁ ମୋ।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ।
ମାନେ?
କଣ ମୋ ଶାନ୍ତି, ବୁଝି ପାଉନ?
ନା, ମୁଁ ବୁଝିପାରୁନୁ, ତୁ ଟିକେ ଭଲରେ କହୁନୁ, ମୁଁ ବୁଝିବି।
ଭଲରେ କହିବି?
ହଁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ହଲୋ ମା।
ଶାନ୍ତି।
କହିଲି ତୋ ଘଇତା ନାଁଟା କଣ?
ହେଇଟି ମଲା ଶାନ୍ତି।
ହୁଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବୋହୂ ମାନେ ସ୍ୱାମୀ ନା ଧରନ୍ତିନି କି?
ନାଇଁ ଶାନ୍ତି।
ଆଚ୍ଛା, ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦବୁ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ପାପ ତ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସନା ସେଠୀ।
କଣ? କୋଉ ସ? ଓହୋ, ସନା ସେଠୀ ସ୍ତ୍ରୀ ହେବେ ତୁ?
ହଁ, ସାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ମା।
ଶାନ୍ତି।
କଣ ସନା କଥା ପଚାରିଛୁ?
ହଁ ଶାନ୍ତି।
ହଁ, ସନା କଣ କୋଲକାତାରେ ରହୁଛି, ସକାଳୁ ସକାଳୁ ପଳେଇ ଆସିଲାଣି।
ଆସିଲେଣି ହିରି?
ଗୋଟେ ପ୍ରଧାନ ବାବୁର କଣ ଲୁଗାପଟା ଗୋଟେ ଦେଇଥିଲେ, ତାକୁ ସଫା କରିଦେଇଛି।
ହଁ।
ତାର ମୋର ବହେ କଥାବାର୍ତ୍ତା ହେଲୁ, ଘରକୁ ଯାଇଛି ଆଉ।
ହେଇଟି ଶାନ୍ତି।
ହୁଁ।
ମୁଁ ଯାଉଛି ତାହେଲେ ଘରକୁ।
ଯାଉନୁ, ଆଉ କାହିଁ ଠିଆ ହେଲୁ?
ହେଇଟି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ତ ପଛରେ କାହିଁକି ଯିବି ବା?
ଶାନ୍ତି।
ହଁ।
ରାତି କଥା ନା।
ଓହୋ ହୋ, ହଁ, ଝିଅ ପିଲା କଥା ତ, ରାତି ହେଲାଣି, ଡର ଲାଗିବ। ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛେ ପଛେ ଗୋଟେ ନଲଠଣ୍ଡେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲେ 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 ଚାଲେ।
ଶାନ୍ତି, ଶାନ୍ତି, ମୋ କୁଆଡେ ପଳେଇଲେ ନା କଣ ଶାନ୍ତି?
ନାଇଁ, ଯାଉଛି।
ହେଇଟି ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଟିକି ବଡ ପକେଇକି ଯାଇଥିଲି, ଭିତରୁ କଣ ପଡିଛି ଯେ?
କେଡେ ବଡ ପକେଇଥିଲୁ?
ଏତେ ବଡ।
କାଇଁ, ଆଉ ଟିକେ ବଡ ପକେଇଦେଲୁନି?
ହେଲେ ମା, ଆଉ ବଡ ନାହିଁ ଶାନ୍ତି।
ଏଡ଼ିକି ଟିକେ?
ହଁ।
ଆଚ୍ଛା ଆଚ୍ଛା, ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଏ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା, ଭିତରେ ବସିକି କଣ ନୁଟୁକୁଟୁ କରୁଥିବେ ଆଉ।
କିନ୍ତୁ ମୋ ଶାନ୍ତି।
ହଁ।
ଭିତରେ ପଶିକି ନୁଟୁକୁଟୁ କରୁଥିବେ?
ହଁ, ଭିତରେ ପଶିଥିବେ, ଦେଖୁନୁ ଏଠି ଦଳୁଟେ ବହିନ୍ତି।
ହେଇଟି ଶାନ୍ତି।
ଭିତରେ ଆହୁରି ଦଳୁଟେ ତ ଅଛନ୍ତି।
ଶାନ୍ତି।
ହଁ।
ମୁଁ ଏବେ କଣ କରିବି?
ଆଁ?
ମୁଁ ଏବେ କଣ କରିବି?
କବାଟ ବାଡେଇକି ଡାକୁନୁ ଟିକେ।
ଡାକିବି?
ଡାକେ ଡାକେ।
ହଉ ଶାନ୍ତି, ଡାକୁଛି।
ଡାକେ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ଜମା ଖୋଲୁନି।
ଖୋଲୁନି?
ନାଇଁ।
ଟିକେ ବଡ ବଡ ଜୋର ବାଡେଇକି ଡାକୁନୁ।
ଜୋରେ ବାଡେଇକି ଡାକିବି?
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ସୁନସାନ, କିଛି ନାହିଁ।
ତତେ ଖୋଲୁନି?
ନାଇଁ।
ଆଚ୍ଛା, ଗୋଟେ କାମ କରେ।
କଣ ଶାନ୍ତି?
କବାଟକୁ ବାଡେଇକି ଭାଙ୍ଗି ଦଉନୁ।
ହେଇଟି ଶାନ୍ତି।
ହୁଁ।
ବାଡେଇକି ଭାଙ୍ଗିଲେ ଆପଣ ଗୋଟେ କବାଟ ଦେବେ।
ବେଟି।
ମୁଁ କାଇଁ ଦେବି କି?
ଆଉ?
ତୁ ଗୋଟେ କାମ କରିବୁ, ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ ଦେଖିକି କାଟିଦେବୁ, ତାକୁ ପଟୁକା ଟିକେ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦେବୁ।
ସାନ୍ତି।
ହଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥବ।
ସାନ୍ତି, ମୁଁ ଭାଙ୍ଗିଦେଲି ତାହେଲେ।
ଦିଏ, ବାଡେଇକି ଭାଙ୍ଗି ଦିଏ।
ଆରେ, ମୋ ଘର ଭିତରେ କିଛି କବାଟ ଖୋଲ। ଆରେ, ଖୋଲିଲ ନା ଭାଙ୍ଗିଲି?
ସାତେ, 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 ମୋ ଘର ଆଡ଼େ କିଏ ପଶିଲା?
ତୋ ଘର ଆଡେ?
ହଁ।
ଆରେ, କଣ ମାଇ କୁତି କୁଆଡେ ବୋବଉଛି?
କୁତି କାଇଁ?
ନାଇଁ ରେ, ଗାଈ, ଗାଈ, ଗାଈ।
ହଁ।
ହେଠି ଗାଈ, ଗାଈ।
ଗାଈ କାଇଁ?
ହେଠି ଗାଈ ନାଇଁ, କୁକୁର ଗାଈ ସବୁ ମିଶିକି ଆଉଲେ।
ହଁ, ସେଇ ବୋଧେ ଆସିଲେ ବୋଧେ ଆଉ।
ଦେଖ, ଦେଖ।
ଚଢିଗଲା ହେ ଉପର ଆଡ଼େ।
ଚଢିଗଲା?
ହଁ।
ମାଇ କୁତିଟା ଚଢି ଯାଇଥିବ।
ହଁ। ସାତ ମ, ସେ କଥା ନୁହଁ ସାନ୍ତେ।
ଆଉ?
ଇଏ ଆଉ କିଏ ଜଣେ ନାନୀ ବୋଧେ ଆସିଥିଲେ, ଉପରେ ଟିକେ ଚଢିଗଲେ ବୋଧେ।
ନାନୀ?
ହଁ।
ତୋ ଘରେ?
ମୋ ଘରେ ଆଜ୍ଞା ନାନୀ।
ଦେଖିଲୁ, ଦେଖିଲୁ, କିଏ ସେ ନାନୀ?
ଏ ହାଟକୁ ଫାଟକୁ ଯାଉଥିଲେ ଯେ ମୋ ଘରେ ବୋଧେ ଭୁଲରେ ପଶି ଯାଇଛନ୍ତି ବୋଧେ। ନାନୀ, କଣ ହାଟକୁ?
ନାଇଁ ରେ ବାଡି କ୍ଷତ, ଖଟକୁ।
କହିଲ, ତମ ନାଁ କଣ?
କିଲୋ ମା, ମୋ ନାଁରୁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଏ ଆଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ, ରଦି ପୁଣି କଣ ଯେ?
ନା, ମୁଁ କଣ କହୁଥିଲି କି?
କଣ?
ତମେ କାହା ଘର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ମୋ ଘରେ ପଶିଛ?
କିଲୋ ମା, ଏଇଟା ତମ ଶ୍ୱଶୁର ଘର, ମୋ ଘର ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ସୋନା ସେଠୀ।
କିଲୋ ମାଲୋ, ହେଇଟି।
ହଁ।
ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ସତରେ ନା କଣ?
ହଁ ପରା।
ଯେଇଟା ହେଇଟା ତ ଭଲ ହନ୍ତା, ସୟାଣି ହେଇଯାନ୍ତେ।
କିଲୋ ମା, ମୋର ସବୁ ପ୍ରବଳ ସୟାଣି।
ସତରେ ନା କଣ?
ହଁ।
ଆଉ ମୁଁ ଆଉ ଗୋଟେ ମୋ ପାଇଁ କରିଥାନ୍ତା, ଆଉ କଣ?
ନାଇଁ, ହବନି ଆଉ।
ହବନି?
ନାଇଁ।
ଆଉ ମୁଁ କଣ କହୁଥିଲି କି, ଛାଡ଼ ସେ କଥା, ମୁଁ ଇଏ ଟିକେ ଦେଖଉନା।
କିରେ ପୋଡା ମା ଠାକୁରାଣୀ ଖ୍ୟାତ ମାଂସ ବାଡ଼ିକା, ତତେ କଣ ଦେଖେଇବି ରେ?
ଓ ସାଥେ, ଇଏ ମତେ ଗାଳୁଛି ଖାଲି।
ଗାଳୁଛି?
ହଁ।
କାଇଁ, ତୁ କଣ କହିଲୁ କି?
ମୁଁ କହିଲି ତମ ଚେହେରା ଟିକେ ଦେଖ।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁଛି?
ହଁ।
ଦେଖା, ଆଉଥରେ କହିଲୁ।
ହେଠି ମ୍ୟାଡାମ।
କଣ?
ଟିକେ ଟେକିଲେ ଟିକେ
କିରେ ପୋଡା ମା ବାଡି ଖିଆ ଅଧା ପଇସା ଠାକୁରାଣୀ ଖିଆ ଗାତ ପଇସା ବାଡି ଖିଆ, ତତେ କଣ ଦେଖେଇବି?
ଆଉ ତମେ କାଇଁ ଏମିତି ସାରୁ ଭାବୁଛ? ମୋ ଓଢ଼ଣଟା ବା।
କିଲୋ ମା, ଓଢଣା?
ହଁ।
ସେତେବେଳେ କଣ କେତେବେଳେ ଦେଖାନ୍ତିଣି, ଆଉ ଦେଖ।
ଆଉ।
ହେଇଟି କିଲୋ, ତମେ ଏଇଠି ବଇଥିଲ, ମାନେ ଝୁଣ୍ଟି ଦେଇଥାନ୍ତି।
କିଲୋ, ଝୁଣ୍ଟି ଦେଇଥାନ୍ତୁ କଣ? ପରା ଚଢି ଯାଇଥିଲୁ, ଝୁଣ୍ଟି ଦେଇଥାନ୍ତୁ କଣ?
କିଲୋ ମା, କେତେବେଳେ ଚଢିଲି ଯେ?
କଣ ହେଲା?
କେତେବେଳେ ଚଢିଲି?
ତୁ ଆଉ କଣ ଦିନ ରାତି ଦେଖୁଛୁ ନା କଣ? ତୁ ଆଖିରେ ତ କଣ ଏଇଟା ଗୋଟେ ପିନ୍ଧିଛୁ, କଣ ଏଇଟା ଗୋଟେ ପିନ୍ଧିଛୁ?
ଏଇଟା ଫଗଲେସ୍।
ଏଇଟା ଫଗଲେସ?
ହଁ।
ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
ଏଇଟା କ ମୋ ବୋଉ ଦେଇଛି।
ହଁ। ବୋଉ ଦେଇଛି?
ହଁ।
ହେଲେ 15 ବର୍ଷ ହେଲା ତତେ ବାହା ହେଲି, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ପୋତି ଦେଲା, ମୋର ଦିନ ବେଳେ ବି ଚନ୍ଦ୍ର ପଇଲେଣି। ହଁ।
କଣ ଚନ୍ଦ୍ର ପଇଲେ ମ?
ଆଉ କଣ ବା?
କେତେବେଳେ ପଇଲା?
କେତେବେଳେ ପଇଲା?
ହଁ।
ତୁ କଣ ଜାଣିନୁ କିଛି?
ନାଇଁ।
ସତ କଥା କହିବୁ, ସେ ଶାଢୀ ଗଣା ତତେ କିଏ ଦେଇଛି?
ଏଇଟା କ ଥରେ କହିଲି ପରା ମୋ ବୋଉ ଦେଇଛି ବୋଲି, କେତେ ଥର କହିବି ଯେ?
ହଁ। ବୋଉ ଦେଇଛି? କୋଉ ବୋଉ ତୋର କୋଉଠୁ ଆଇଲା ଲୋ? ହଁ।
ମୋ ବୋଉ ନା ଏବେ ନୂଆ ନୂଆ ବେପାର କରୁଛି।
କଣ କହିଲା?
ବେପାର।
ଶାଶୁ ମୋର ବେପାର କରୁଛନ୍ତି?
ହଁ।
କିଏ ବେପାର ଲୋ?
ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି।
ହଁ। ବୁଝିଲ ସାନ୍ତେ, ମୋ ଶାଶୁ କୁଆଡେ ଏବେ ଭେଣ୍ଡା ବେପାର କରୁଛନ୍ତି।
ଭେଣ୍ଡା?
ହଁ।
ଭେଣ୍ଡା ନା ଭୁଆଶୁଣି ବେପାର କିରେ?
କଣ ସେ ତ କହୁଛି ସେ କଥା।
ମାନେ ଭେଣ୍ଡା ଭଣ୍ଡା କିରେ?
ହଁ, ଠିକ, ସେଇ ଗୋଟାକ, ସେଇ ଭେଣ୍ଡା।
ଭଣ୍ଡା ବେପାର କରୁଛନ୍ତି?
ହଁ, ସେଇ ଗୋଟା।
ଦେଶୀ ନା ବିଦେଶୀ?
ଏଇଟା?
ହଁ।
ସେଇଟା ଦେଶୀଟା।
ଆଉ ତାର ଭଣ୍ଡା ଚାଷ କରିଛନ୍ତି ବୋଧେ।
ଓହୋ, ଆଉ ମୋର ଅଭାବ ନାହିଁ।
ଆଁ? ଆଚ୍ଛା।
ଆଉ ହେଲା ଛାଡ଼। ତାଇ ତୋ ଉପରେ ମୋର ବିଶ୍ୱାସ ହଉନି।
କାହିଁକି ଲୋ?
ନା।
କାହିଁକି?
ତୁ ଯୋଉ ପ୍ରକାର ବେଶଭୂଷା ହେଇ ବୁଲୁଛୁ, ତୋର ମୋ ବିଶ୍ୱାସ ହଉନି ମୋ ଉପରେ ତୋର।
ଆଉ କଣ କଲେ ବିଶ୍ୱାସ ହବ କହିଲ?
ତୁ ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି।
କିଲୋ, ତମ ତମ ମୁଣ୍ଡ କଣ ଛୁଇଁବି ଯେ, ତମ ଦେହ ମୁଣ୍ଡ ସବୁ ଛୁଇଁ ଦେଇକି କହିଦେବି, ଟିକିଏ ରୁହ।
ସତ କଥା ଧରା ପଡିବ ଏଇଠି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ।
ଯାହା ହଉ, ଏ ବାଡ଼ିଖିଆ ମରିଗଲା, ଭଲ ହେଇ।
ତୁ ଭାବିଥିଲୁ ମୁଁ ମରିଯାଇଛି? ସତରେ ମରିଯାଇଛି?
ମରିନ।
ତୁ କି ସ୍ତ୍ରୀ ତୁ ମୋର ଲୋ? ତୁ ସ୍ତ୍ରୀ ନା ମୋର ତୁ ଫ୍ରି କିଲ? ମୁଁ କେମିତି ମରିବାର ଚିନ୍ତା।
ମରିନ, ତମେ ବଞ୍ଚିଥିଲ?
ଆଉ କଣ ମରିଯାଇଥିଲି? ଶାଳୀ ଅଲାଜୁକି ମାଗିଲା, ତୋ ମୁହଁ ଟିକେ ସରମ ଲାଗୁନି?
କିଲୋ କଣ?
ଏଇ ବାପ ଘରେ କେତେ ଦିନ ରହିଲୁ?
ଏଇ ଦିନେ ଦି ଦିନ ରହିକି ପଳେଇ ଆଇଲି।
ଦିନେ ଦି ଦିନ ନା କହି ଯାଇ ଟୋକା ଧରିକି ବଜାର ହାଟ ବୁଲୁଛୁ, ବଡ଼ ପାହାଡ଼ ଉପରେ ଟୋକା ଧରି ଯାଇ ବଜାର ବୁଲୁଛୁ।
କୋ ବାଡ଼ିଖିଆ, କୋ ପୋଡା ମୋ ଠାକୁରାଣୀ ଖିଆଟା ସେ କହିଲା? କୋ ବାଡ଼ିଖିଆଟା କହିଛି ସେ?
କୋଉ ବାଡ଼ିକା କହିଲା?
ହଁ,
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସଫା କରୁନି।
କୋ ପୋଡା ମୁହାଁଟା କହିଛି? ଦେଖାଉନା ତାକୁ, କୁଆଡେ ଦେଖାଉନା, କୁଆଡେ ଦେଖା।
ୟାଡ଼ା ୟାଡ଼ା ଏପଟେ ପଚାରୁନୁ, ଏପଟେ ପଚାରେ।
କୋଉ ପଟେ ପଚାରିବି?
ଗୋଟିଏ ଲୋକ ଯଦି କହିବ ତୋ ସ୍ତ୍ରୀ ଗାଁ ସଫା କରୁଛି ବୋଲି।
ଏଇପଟେ ପଚାରିବି ଟି।
ହଁ, ପଚାର।
ମୋ ଭାଇ ମାନେ ସମସ୍ତେ ବହିକି ପଚାରୁଛି, ଟିକେ ରୁହ। ଭାଇ, ତମ ଗାଁ ସେବା କରିନି କିରେ? ବାଡ଼ିଖିଏ ପୋଡା ମୁହାଁ, ଠାକୁରାଣୀ ବାଡ଼ିଖିଆ, ବାଡ଼ିଖିଆ ଅଧାରୁ ଯିବରେ ପୋଡା ମୁହାଁ ବାଡ଼ିଖିଏ ରେ ବାଡ଼ିଖିଏ ନାହିଁ ଗଲେଣି ସବୁ ଦିଗ।
କଣ ହେଲା କଣ?
ଏ ବାଡ଼ିଖିଆ ଗୁଡାକ ନାହିଁ ଗଲେଣି।
ଆଚ୍ଛା, ସିଏ ଯଦି ସେପଟେ ମନା କଲେ, ଏପଟେ ମୋର ଭଦ୍ରଲୋକମାନେ ବସିଛନ୍ତି, ମୋ ବାପା ମାନେ ବସିଛନ୍ତି, ସେମାନଙ୍କୁ ପଚାରି ପକା।
ହଁ, ପଚାରିବି, ରୁହ।
ହଁ,
ମୋ ଜେଜି ବହି ଜେଜିକି ପଚାରି। ଜେଜି, ଏ ଜେଜି, ତମ ଗାଁ ସେବା କରିନି କିରେ? ଏ ବାଡ଼ିଖେ ପୋଡା ମୁହେଁ ଅଧା ମସା ବାଡ଼ିଖେ ସବୁ ଦିଗ ନାହିଁ ଗଲେଣି।
ଆଉ ତୁ ତ ଗାଁ ସେବା କରୁନା, କଣ ହଁ କରିବେ ନା କଣ?
ଏ ବାଡ଼ିଖେ ମିଛୁଆ ଗୁଡାକ ସବୁ ଦିଗ।
ତୁ ଗାଳୁଛୁ କଣ?
କଣ ଗାଳି କରିବି ନା ପୂଜା କରିବି ବୋଧେ ବାଡ଼ିଖିଆ ଗୁଡାକୁ?
ହେଲା, ମୋ ଦଣ୍ଡା କୁଆଡ଼େ ଗଲା?
କିଲୋ ମା, ଦଣ୍ଡା କଣ କରିବ ଯେ?
ଦଣ୍ଡା ତ ବାଜିଲେ ତୁ ସତ କଥା କହିବୁ। ଆଉ ଦଣ୍ଡା ଦେଖେ, ଦଣ୍ଡା କଣ ହଉଛି।
କଣ ଦଣ୍ଡା କଣ କରିବ? ହଁ, ନାଇଁ,
ତୁ ଭଦ୍ରଲୋକ ମାନେ ଥରେ ଗାଳେ, ଦଣ୍ଡାରେ କଣ ହଉଛି ଦେଖିବୁ।
ବାଡ଼ିଖିଆ ପୋଡା ମୁହଁକୁ ଗାଳି କରିବିନି, ପୂଜା କରିବି ଧୂପ ଦେଇକି।
କଣ ପୁଣି ଗାଳିଲୁ?
ନାଇଁ, ବାଡ଼ିଖିଆକୁ ପୂଜା କରିବି ଧୂପ ଦେଇକି ପରା। କିଲୋ ମା, ଇଏ ଏତେ ମୋଟା, କିଲୋ ମା ଫାଟିଯିବ, କିଲୋ ମା ଫାଟିଯିବ ପରା।
ଏଇଟାରେ ନାଦିବି, ଏରିଆ ଫଟେଇବି। ରହ ଶାଳୀ ଅଲାଜୁକି ମାଗିନା, ତ ଗାଳ ଭଦ୍ରଲୋକ ଥରେ ଗାଳେ, ଆଉ ଗାଳେ।
ପୋଡା ମୁହେଁ ବାଡ଼ିଖିଆ ଗୁରାଙ୍କୁ ଗାଳି କରିବିନି, ପୂଜା କରିବି ବାଡ଼ିଖିଆ ଗୁରାଙ୍କୁ।
ଆଉ ପୁଣି ଗାଳିଲୁ,
କଣ ଗାଳି କରିବିନି ବାଡ଼ିଖିଆକୁ, ପୂଜା କରିବି ନା କଣ ଯେ?
ପୁଣି ଗାଳିଲୁ,
କଣ ପୁଣି ଗାଳିଲୁ ମ? କଣ ପୁଣି ଗାଳିଲୁ?
ପୁଣି ଗାଳିଲୁ।
ନାଇଁ, ବାଡ଼ିଖିଆକୁ ପୂଜା କରିବି।
ଶାଳୀ ଅଲାଜୁକି ମାଇକିନା, ତୁ ଭଦ୍ରଲୋକ ଗାଳି କରିବୁ?
କରନ୍ତି।
ଶୁଣ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପା ଦେଇଛି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ପୋଡା ମୁହେଁ ଠାକୁରାଣୀ ଖେ ବାଡ଼ିଖେ ପୋଡା ମୁହେଁ ବାଡ଼ିଖେ ମୋ ଘଇତା ତ ମତେ ବାଡଉଛି। ବାଡ଼ିଖେ ତମର କଣ ସଲ ସଲ ହଉଛି? ବାଡ଼ିଖେ କିଲି କିଲି ହେଇକି ହସୁଛ ବାଡ଼ିଖେ।
ମାନେ ତୋ ଘଇତା ତତେ ବାଡ଼େଇବ, କିଏ କିଏ ହସିବେନି? ଗାଁ ଲୋକ ହସିବେନି?
ହସିବେ କାହିଁକି ଯେ?
ଗାଁରେ କେହି ଘର କରି ରହିବେନି?
ନାଇଁ, ହସିବେ କାହିଁକି ଯେ?
ହଁ, ତୋ ଘଇତା ତତେ ବାଡ଼େ, ସେ ତୁ କଥା କାନ୍ଦିବେ ଖାଲି।
କାନ୍ଦିଏନି ଆଉ କଣ କରି ହସି ହେଇଯୋଗ?
ଶାଳୀ ଅଲାଜୁକି ମାଇକିନା, ସତ କଥା କହିବୁ, ସେ ଶାଢ଼ୀ କିଏ ଦେଇଛି, ନହେଲେ ତୋ ଏରିଆ ଫଟେଇବି।
କଣ ଅଲାଜୁକି ମାଇକିନା ମୁଁ? ହଁ, ତମେ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ? ଟିକିଏ ରୁହ। ଆରେ ବାପା ଘର ଗଲେ ଝିଅ ତୋ ଚାରି କେଉଁଠି ହୋଇଛି କୁହ ରଜକରେ, ଆରେ ରଜକରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜକରେ।
କ'ଣ ଅସୁବିଧା ହେଲା କହ? ଯାହା ଟିକେ ବସିକି ଯୋଉ ବାସରେ ପଳେଇ ଆସିଲି, ଏରା ପିଠି ପିଠି ଟିକେ ଦରଦ ହେଇଥିଲା। ତୁ ଯାହା ହେଲା ଦେହ ମୁଣ୍ଡ କରି ସଫା ଟିକେ ମାନେ ଘଷା ଘଷି କରି ମତେ ଭଲ ଲାଗିଲା। ତ ପୂଜା କଲୁ ସାତେ, ଆପଣଙ୍କୁ କେମିତି ଲାଗିଲା?
ଘଷା ଘଷି ନୁହଁ, ଏଟା ପୂଜା କଲି ତମକୁ। ହଁ।
କୋଉଟା?
ମୋ ସ୍ତ୍ରୀ ମୋର ଯୋଉ ପ୍ରକାର ସେବା କଲା, ଆପଣ ଏମିତି ଜୀବନରେ କେବେ ଆପଣଙ୍କ ସ୍ତ୍ରୀଠୁ ସେବା ପାଇଛନ୍ତି?
ତୋ ସ୍ତ୍ରୀ ତତେ ସେବା କଲା?
ଆଉ
ଆରେ ବିରି ବାଡେଇଲା ଭଳିଆ କୋଟିଆ ବାଡେଇ ଦେଇଗଲା, କହୁଛୁ ସେବା କଲା ତତେ।
ମୋ ସ୍ତ୍ରୀ ମତେ ବାଡ଼ଉଥିଲା?
ଆଉ କଣ କରୁଥିଲା?
ନାଇଁ ମ, ଆଉ ଆପଣ ଜାଣିନାହାନ୍ତି।
ଆଉ ଆଉ କଣ କରୁଥିଲା?
ନାଇଁ ଆଜ୍ଞା।
ଆଉ ହଁ,
ଆଜ୍ଞା, ଏ ଆସିକା ଝରା ଗୁଡ଼ ମିଠା ମାଇ ହଲୋ ଶାଳୀ ମାଇକିନା,
ଏମା ହଲ ହଲି, ସେ କଣ କହୁଛି? ଆସିକା ଝରାଗୁଡ ମିଠା ମାଇପ ମାଡ। ଶୁଣୁ ଶୁଣୁ, ତୋ ମାଡରେ ତାକୁ ମିଠା ଲାଗୁଛି।
ସାଥେ। ହଁ ସାଥେ। ହଁ,
ତୁ ସିନା ଏମିତି ବାଡଉଛୁ ବୋଲି ତାକୁ ମିଠା ଲାଗୁଛି, ଟିକେ ଓଲଟେଇକି ବାଡଉନୁ, ଭଲ ଲାଗିବ।
ସତ କଥା ସାଥେ।
ହଁ ହଁ, ଆହୁରି ମିଠା।
ହଁ ମାଉସୀ ଲୋ, ଗୋଟେ ଭଲ ଝାଡୁଟେ ଦେଲୁ। କୁହ ଏଥର କଣ କହିବ?
ମାଉସୀ ଲୋ, କେ ଦିଅନି ଲୋ, ତୋ ପୁଅକୁ ବାଡ଼େଇ ଦିଅନି କେହି। ମୁଁ ଏଇଥର ଶାଳୀ ତୋର କଣ କରୁଛି ଦେଖ ଆଜି।
ହଁ, କଣ ଅଲାଜୁକି ମାଇକିନା ମ?
ହଲୋ ଅଲାଜୁକି ମାଇକିନା, ସାତେ କୁଆଡ଼େ କହୁଥିଲୁ ମତେ ଛାଞ୍ଚୁଡ଼େ ବାଡ଼ଉଥିଲୁ?
ହଁ, ବାଡ଼ଉନଥିଲି, ପୂଜା କରୁଥିଲି ପରା।
ହଁ, ପୂଜା କରୁଥିଲୁ?
ହଁ ହଁ, ଦେଖଉନ।
ମୁଁ ତୋତେ କେମିତି ପୂଜା କରୁଛି ଦେଖେ। ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହିଁ ପାଇଲୁ ରଜ କିଲୋ।
ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ
ତୋର କଣ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ି ଖାଇ ଡାକୁଛନ୍ତି?
ବାଡ଼ିଖିଆ। ହଁ, ଡାକୁହନ୍ତି ନା?
ହଁ, ଡାକୁଛନ୍ତି? ପଚାରିଲୁ?
ପଚାରିବି।
ହଁ
ଦେଖ ଏଇପଟେ ମୋ ମାଉସୀ ବଇଛି।
ହଁ,
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। କିଲୋ ମୋ ମାଉସୀ ପ୍ରବଳ ଲାଜ କରୁଛି। ଏଇଠି ଏଇ ଶାଢ଼ୀଟା କିଏ ଦେଇଛି ଜାଣିଛ?
କିଏ ଶାଢ଼ୀ ପୁରା ତ ବୋଉ ଦେଇଛି ଭଣ୍ଡା ବିକିକି।
ନାଇଁ, କହିବି।
ଆଉ କହିବୁନୁ?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର, ଆରେ ରଜକର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକର।
ଆରେ ସନା, କଣ ହେଲା କିରେ? ଆମକୁ କାଇଁ ଅଟକାଇଲୁ?
ସାତେ ଏ ଆଜ୍ଞା ମୋ ମୁଣ୍ଡ ଛୁଙ୍ଗି, ଆଜ୍ଞା ମୁଣ୍ଡ କଣ ଦିହ ମୁଣ୍ଡ ସବୁ ଛୁଙ୍ଗି କହିଲେ ଶାଢ଼ୀ କୁଆଡ଼େ ମୋ ବୋଉ ଦେଇଛି ଭଣ୍ଡା ବିକିକି ଶାଢ଼ୀ ଦେଇଛି।
ହଁ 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 ହଁ,
ଏନେ କହିଲେ ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି, ଆଉ କରିବି କଣ?
ବୁଲୁ ଖୋଇଲା ଭଳିଆ ବାଡା।
ହଁ ହଁ, ସେଇଆ ଆଉ ଉପାୟ କିଛି ନାହିଁ।
ବୁଲୁ ଯଦି କହିଛି ବାଡଉଛି, ଭାଇ ବାଡା।
ତୁ ଦେଖେଇଲୁ ଏ କଦମ ସାହିରେ କିଏ ତୋର ଧରମ ଭାଇ ହେଇଛି, ଆମେ ଟିକେ ଦେଖିବା।
ମୋ ଧରମ ଭାଇକି ଦେଖିବ କିଲୋ?
ହଁ ହଁ,
ହେଇଟି ପୁରା ମୋ ଧରମ ଭାଇ ବୋ।
ଇଏ ସାତକୁ ତୁମର ଧରମ ଭାଇ କରି ପକେଇଛୁ?
ହଁ, ସେଇ ପୁରା ମୋ ଭାଇ।
ହଁ, ଗୋଟେ ଜମାନିଆ ଟୋକା ଗୋଟେ ଧନୀଶାଳୀ ଲୋକକୁ ଧରମ ଭାଇ କରିଛୁ। ଆଉ କିଲୋ ଅଭାବ ହେଲେ ବୋଧେ ସେ ହାରଟା ବୋଧେ ମୋ ଭାଇ।
କିଲୋ ଭାଇ, ହାରଟା ତୁ ଦେଇଛୁ ଟି?
ହେ ଭଗବାନ, ହେ ମୋର ଏଭଳିଆ ମାନେ ଇଏ ମୋର ବନ୍ଧୁ ଅଛନ୍ତି, ମୋର ଅଭାବ କଣ?
ବୋଲୋ।
ଏ ଆଜିର ଝିଅ ଏ କାହାର ନୁହଁ ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ପଥରୀ ବଡ଼ ଚାତୁରୀ କେତେ ଖର୍ଚ୍ଚ ମହଙ୍ଗା ଭାରି ରାଛି ଦବଟି, ମନ କଳା ସ୍କିନି ହ୍ୱାଇଟି।
ହଲୋ ଅଲାଜୁକି ମାଇକିନା, ତୁ ଯାହା ତ କହିଲୁ କହିଲୁ, ଶେଷରେ ମୋ ସାନ୍ତକୁ ବଦନାମ କରିବାକୁ ସାନ୍ତ ଆଡ଼େ ମୁଁ ଲଗେଇଦେଲୁ। ହଁ।
ତମେ ସେ ପୁରା ମୋ ଭାଇ ସାଆନ୍ତ ଆଡ଼େ କଣ ଲଗେଇବି?
ଭାଇ କାଇଁ ତୋ ପାଇଁ ହାର ଦେଲେ, କାଇଁ ମୋ ପାଇଁ ତ କିଛି ଦେଇନାହାନ୍ତି ଲୋ।
ହଁ, ଦେଇନାହାନ୍ତି?
ହଁ, ଦେବେ ନା?
ଗଲା ଆସିକି ଦେବେ କହିଲେନି।
ହଁ ହଁ। ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
କଣ ହେଲା? ଲାଜ ସରମ କାଁ ଲାଗେ? ମୁଁ କଣ ଚୋରି କରିଛି?
ହଁ, ଚୋରି କରିନୁ? ହେଲା, ତୁ ତ ମୂଳରୁ ବାଞ୍ଝ, ତୁ କରୁଛୁ ଧରମ ଭାଇ।
ନାଇଁ। ଆରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
ମୁଁ କଣ ବାଞ୍ଝ?
ଏଥର ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ମୋ ଦୋଷ କଣ?
ଆଉ କାହାର ଦୋଷ?
ଆଲୋ ତୋ ବାପା ବାଞ୍ଝ, ତୋ ଦଦା ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ନାନୀ ବାଞ୍ଝ, ତମ ଝିଅ ବାଞ୍ଝ, ତୁ ବାଞ୍ଝ।
ରେ ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଡିଜେ।
କଣ ଆମ ବଂଶ ଡିଜେ, ଆଉ ତମ ବଂଶ କଣ ରିବନ ଫିତା?
ହଁ, ଆମ ହଁ ହଁ, କଣ ହେଲା କି ମାଇକିନା?
ହଁ, ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ଆଲୋ ବାଞ୍ଝକୁ ବାଞ୍ଝ କହିଲେ କଣ ତ ଭୟ ଲାଗୁଛି କଣ?
ଏ ବାଡ଼ିଖିଆଟା ତୋର ଦୋଷ ନା ମୋର ଦୋଷ ଯେ?
ମୋର ଯଦି ଦୋଷ କର ଦୋଷ, ସାନ୍ତକୁ ପଚାରିବା।
ଚାଲ ସାନ୍ତକୁ ପଚାରିବା, ଚାଲୁନ।
ଆ ପଚାରିବା, ଆ ପଚାରିବା, ଆ ଆ।
ସାନ୍ତେ, ସାନ୍ତେ ମ ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡେ ଗଲା?
ହଁ ହଁ, କଣଟେ?
ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହୁଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କଣ?
ହଁ ହଁ, କଣଟେ?
ହଲୋ ଅଲାଜୁକି ମାଇକିନା, ତୁ ସାନ୍ତକୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
କଣ ହେଇଗଲା ଯେ?
ହଁ, ଆଲୋ ସାନ୍ତକୁ ଆଜି ଆମେ ମୁହଁ ଟେକି କଥା କହିନୁ, ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ ସାନ୍ତକୁ?
କଣ ହେଇଗଲା ସେଠୁ? ହଁ, କଣ ହେଇଗଲା ଯେ?
ହଁ, ଛି ଛି ଲୋ ଅଲାଜୁକି।
କଣ ହେଇଗଲା ସେଠୁ? କଣ ଛି ଛି ମ
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ବଣି ମାରି ଶାଳି ଝିଟିକା ପୋଷୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳି ଦେବି ସେ କି? ଆଲୋ ଅଲାଜୁକି। ଆଲୋ ଆଲୋ ଚହଟ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଟିଆ ବାନ୍ଧି। ରଜ
ରେ ପୋଡ଼ା ମା ଠାକୁରାଣୀ ଖିଆ, କିଛି ନ କହୁ କହୁ ତ ଭଲ କହିଲ ରେ ବାଡ଼ିଖିଆ।
କଣ ହେଲା? ତୁ ଏବେ କହୁନୁ କିଛି?
କଣ ହେଲା ମ? କଣ କହିଲି କି?
ହଁ, ତୁ କହୁନୁ, ଥାନ୍ତୁଣେ ବାଡ଼ଉ, ତୁ କହୁଥାନ୍ତୁ ଆଉ କଣ?
କଣ କହିଲି? କେତେବେଳେ ବେଳେ ବାଡ଼େଇଲି ଯେ?
ହଁ, ତୁ ବାଡ଼ଉନୁ?
କେତେବେଳେ ବାଡ଼େଇଲି?
ହଁ, ହଉ ହଉ, ମୁଁ ବି ପୂଜା ମତେ ଆଇଛି।
ନାଇଁ, ମୁଁ ପୂଜା କରୁଥିଲି। ହଁ, ପୂଜା କରୁଥିଲ?
ହଁ ହଁ
ଆରେ ଶୁଣ ରେ ବାଡ଼ିଖିଆ, ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ବା ନ ହେଲା। ରାଜା କରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ଆଜ୍ଞା, ସବୁ କରିବ ଆଜ୍ଞା, ଜୀବନରେ କେବେ ଶାଳୀ ବାଇପ ଆଣିବନି। ଆଜି ମୋର ଆଜ୍ଞା ଅବସ୍ଥା ଦେଖ, ଶୁଣରେ ବାଡ଼ିଖିଆ କୋଉ ଭଳିଆ ମତେ ଆଜ୍ଞା ସମ୍ମାନ ଦଉଛି। ଶାଳୀ ବାଇପ ଜୀବନରେ କେବେ କରିବନି, ସବୁ କରିବ।
ସାହାଡ଼ା ଗଛକୁ ବାହା ହେଇକି ରହିଲନି, ସାହାଡ଼ା ଗଛକୁ ବାହା ହେଇକି ରୁହ।
ହଁ, ହଲୋ ଅଲାଜୁକି ମାଇକିନା, ତୁ ଯୋଉ କଥା କହିଲୁ, ଆଉ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
କଣ ଅଲାଜୁକି ମାଇକିନା ମା? ହଁ ହଁ, କଣ ହେଇଗଲା? ହଁ, କଣ ହେଲା ସେଠୁ ଯେ?
ଏ ସୋନା ସେଠି ପୁରା ଗରିବ।
ହଁ, କଣ ହେଇଗଲା?
ତୁ ଯୋଉ ଭଳିଆ ବେଶଭୂଷା ହୋଇ ବୁଲୁଛୁ, ଏ କଦମ ସାଇ ତ ସାଇ, ଆଉ ଏ ସେ ପୋଖରୀ ହୁଡ଼ରେ ବି ସ୍ଥାନ ଦେବେନି ତୋତେ ଲୋକ।
ହଁ ହଁ, କିଏ ଦବନି ଯେ?
କଣ ହେଲା?
କିଏ ଦବନି ସିଏ କହିଲ?
କିଏ ଦବନି?
ହଁ,
ତୁ କଣ ଭାବିଛୁ? ହଁ, ରାମଚନ୍ଦ୍ର ମୁହଁରେ କେହି କିଛି କହିପାରିବେନି, ମତେ କିଛି କହିବେନି କେହି?
କଣ ଭାବିଲି? କେହି କହିବେନି।
ହଁ, ଆଉ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇ ତିଥି ଦୋ ଚାରି ଭାରି ଯା ରଜା କିଲୋ। ଶାଳୀ ଅଲାଜୁକି ମାଇକିନା, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ ଅବସ୍ଥା କଣ ହବ ଜାଣିଛୁ?
କଣ ଅଲାଜୁକି ମାଇକିନା? କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାଇଁ ତୁ ଏବେଠୁ ରାଣ୍ଡ ହେଇଯାଉନୁ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ?
ତମେ ସାହାଡ଼ା ଗଛକୁ ବାହା ହେଇକି ରହୁନ, ରାଣ୍ଡ ହେଇଯିବି।
ମୁଁ ସାହାଡ଼ା ଗଛକୁ ବାହାରେ ରାଣ୍ଡ ହବୁ ତୁ? ନା ତୁ ଏବେଠୁ ରାଣ୍ଡ ହେଇଯା।
ହଁ। ନାଇଁ, ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ?
ହଁ।
ପାପ ଲାଗିବନି ନା, ତୁ ରାଣ୍ଡ ହ।
ନାଇଁ, ପାପ ଲାଗିବ।
ଶାଳୀ ଅଲାଜୁକି ମାଇକିନା,
ସାହାଡ଼ା ମାଇକିନା ମ।
ତୁ ବଞ୍ଚିଲେ ସିନା ମୁଁ ମରିବି, ତତେ ମାରିକି ଆଜି ଏଇଠି ପୋତିବି।
କାହିଁକି? ହେଲେ ନାଇଁ।
ଆରେ ସନା, ଆରେ ଆରେ ସନା,
ଲୁଗା କାଚିଲା ଭଳିଆ କାଚି ଦେଇଥାନ୍ତି।
ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନ ଆଜ୍ଞା।
ତ କଣ? ଆରେ ତୁ ସନା ମୁଁ ଜାଣିଲି, ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋର କଣ ବାଡଉଛୁ? ଆଁ, କଣ ଦେହ ଫାଟି ଫାଟି ଯିବ, କୁଆଡେ କଣ ହବ?
ସାନ୍ତେ।
କଣ ସାଆନ୍ତେ?
ବା ଫସଲ ଖାଇବ ବୋଲି ବାଡ଼ ମୁଁ ଦେଇଛି, ଫସଲ ଷଣ୍ଢ ଖାଇଦେବ ବୋଲି ବାଡ଼ ମୁଁ ଦେଇଛି, ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ହଁ। ହଁ। ମାନେ?
କଥା କଣ କି ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ଆଜ୍ଞା, ସନ୍ଦେହ କଥା କହୁଛି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ
କହିଲା ମୋ ସ୍ତ୍ରୀର କଳିଆ ବୋଲେ କେମିତି ଜାଣିଲେ?
ଆଜ୍ଞା, ମୁଁ ଆଉ ଟିକେ ଉଲା ବୁଲା ଲୋକ ତ ଜାଣିପାରୁନି।
ଦେଖ ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଧୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ ସାନ୍ତେ ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ପୁଣି କାନ୍ଦିଲାଣି ଆଜ୍ଞା।
କଣ କାନ୍ଦିଲା ତୁ? ମୁଁ ତୋତେ କହିଲା କଣ, ତୁ ମତେ ଓଲଟା ସିଧା କଥାବାର୍ତ୍ତା କରୁଛୁ।
ଆଜ୍ଞା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଛାଡ଼ିକି ଗଲେ ପୁଣି ଆଉଥରେ ମୋତେ ହଇରାଣ ହେବାକୁ ପଡ଼ିବ ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସନା, ନେ ତାକୁ ବୁଝେଇକି ନେଇକି ଯା ଘରକୁ ଯା।
ଆଜ୍ଞା। ଆରେ ମୁଁ କ'ଣ ମନା କରୁଛି ଆଜ୍ଞା? ମନା କରିଛି? ଆସ ଆସ, ସାନ୍ତେ କହିଲେଣି, ଯାହା ହବାର ହେଲାଣି, ଆସ ଘରକୁ ପଳେଇବା ଆସ।
ମୁଁ ଯିବିନି। ମୁଁ ଯିବିନି ତମ ସାଙ୍ଗେ।
ମୋ ସାଥିରେ ଯିବନି ମାନେ ଆଉ କାହା ସାଥିରେ ଯିବ?
ଯିବିନି।
ଆଉ କାହା ସାଥିରେ ଯିବ କହୁନା? ହଁ।
ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
କିଲୋ, ତାଙ୍କ ସହିତ କାହିଁ ଯିବୁ? ତାଙ୍କର ତ ବୟସ ଗଲାଣି, ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ।
ହଁ, ଯାଆନ୍ତୁ। ତମ ସାଙ୍ଗେ ରହିକି କଣ କରିବି ଯେ?
ହଁ।
ତମ ସାଙ୍ଗେ ରହିଲେ କଣ କରିବି?
ଆଉ ତାଙ୍କ ସହିତ ଗଲେ ତୋର ଲାଭ ହବ କ'ଣ ଅଛି?
ଲାଭ ଅଛି ନା? ହଁ।
କ'ଣ ଟିକେ କହିଲୁ, ଲାଭଟା ଶୁଣିବା।
କହିବି।
ହଁ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ସହି ସହି କରିବି ଖେଳ। ଭିନି କହିଲେ ନାଳ ନାଳ ନାଳ, ଘଷି କହିଲେ ଲାଳ ଲାଳ ଲାଳ।
ସତରେ ତ ମୋ ସାଥିରେ ଯିବନି?
ନାଇଁ, ଯିବିନି।
ଯିବନି? ଥରେ ମନା କରିଦିଅ, ତିନି ଥର ମନା କରିଦିଅ, ଯିବନି?
ନାଇଁ ପରା। ନା ନା ନା।
ଯିବନି ତାହେଲେ ଯିବନି?
ନାଇଁ ପରା।
ଆଉ ତାହେଲେ ଯା, ତମେ ଆଉ କାହିଁ ଠିଆ ହେଲ? ଯା ଯା, ପଳେଇ ଯା।
ଯିବି ହେରି। ଜେଜି, ଆସ ଆମେ ପଳେଇବା। ମୋ ଜେଜି ହଁ କରୁଛି।
ହଁ କରୁଛନ୍ତି, ଆଉ ନେଇକି ଯାଉନୁ କାହିଁ ଠିଆ ଛୁଟି? ଯା।
ନାଇଁ, ଯିବିନି।
ଯିବନି? ଯିବନି? ଆଉ ହେଲା, ଆସ ଇଆଡ଼େ ଆସ।
କଣ? କଣ କହୁନ?
ଆସୁନା, ପାଖକୁ ଆସ, କହିବିନି।
ସେଇଠି କହୁନ। କୁହ।
ରାଗିଲ?
ନାଇଁ, ରାଗିନି।
ରାଗୁଛ କ'ଣ ବା?
ନାଇଁ।
ତମେ ତ ମତେ ବାଡ଼େଇଲ, ମୁଁ ତମକୁ ବାଡ଼େଇଛି, ଆଉ ରାଗୁଛ କ'ଣ?
ନାଇଁ, ରାଗିନି।
ରାଗିନ?
ନାଇଁ।
ଟିକେ ହସିଦେଲ।
ହସିବି?
ହଁ, ଟିକେ ଭଲ ଟିକେ ହସୁନ।
ହଁ, ହସିଲି। ହସିଲି ପରା।
ହସିଲେ ତ ଫସିଲ ଆଉ।
ସତରେ।
ଏଇ, ମତେ ଟିକେ ଲକ୍ଷ୍ୟ କଲ?
କଣ? ଲକ୍ଷ୍ୟ କରିଛି।
ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗାମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗାମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ମାଡ଼ ମାରି ମୋର ଫଟାଇଲ ସବୁ, ମାଡ଼ ମାରି ମୋର ଫଟାଇଲ ସବୁ, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା।
ଏଇ ଆମ କଳି ତୁଟିଗଲା, ଚାଲ ସାଆନ୍ତକୁ ଦକ୍ଷିଣା ମାଗି ଦେଇ ଘରକୁ ପଳେଇଯିବା।
ହଁ, ଦକ୍ଷିଣା ମାଗିବ?
କଣ ଲୁଗାପଟା ଦେବେନି ନା କଣ?
ଦେବେ?
ଦେବେନି ମାନେ କି ସାଆନ୍ତ ଭଳିଆ ଲୋକ ସେ ଆମକୁ ଦେବେନି?
ଦେବେଟି?
ମାଗ ମାଗ, ଜଲ୍ଦି ମାଗ, ପଳେଇଯିବା।
ମାଗିବି?
ମାଗ ମାଗ।
ହଉ, ମାଗୁଛି।
ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ତୁମ ସେଠି ଘର ଝିଅ।
ମାଗିଲ ସାଆନ୍ତକୁ?
କାଇଁ ତମ ସାଆନ୍ତ ତ ଆସୁନାହାନ୍ତି।
ଆରେ ଆସିବେ ତ, ବ୍ୟସ୍ତ ହେଲେ ଚଳିବ।
ଆଉ ହଁ, ଦେବେନି ତାହେଲେ?
ସିଏ ପରା ବଡ଼ ଲୋକ କଥା, ଆମ ଭଳିଆ ଭଳିଆ ଲୋକ ହେଇଛନ୍ତି ନା କଣ? କେତେ ଭୋଜି ଭାତ କରୁଛନ୍ତି ଜାଣିଛ ନା ନାହିଁ?
କେତେ ଭୋଜି ଭାତ କରିହେନ୍ତି?
କେତେ ଭୋଜି ମାନେ କେତେ ପ୍ରକାର ଆଇଟମ ହେଇଛି ଜାଣିଛ ଟି?
କରିହେନ୍ତି?
ଖାଇଛ ତମେ? ଖାଇନ?
ଖାଇଛି ନା?
ଖାଇଛ?
ହଁ ହଁ,
ଖାଇଛ? ଆଉ ତାହେଲେ କହିଦିଅ ସାଆନ୍ତକୁ ଟିକେ ଭଲ, ଆଉ ଟିକେ କହିଦଉ ନା, କହିଦିଅ।
କହିବି। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶାକୁ ଡାକିଲ। ଭାଇନା ଶୁଣୁନାହାନ୍ତି?
ଶୁଣୁନାହାନ୍ତି?
ନାଇଁ, ଆସିବେ କଣ?
ଆସିବେ ନା, ତମେ ବ୍ୟସ୍ତ କାହିଁ ହଉଛ? ଚାଲ, ସାଆନ୍ତ ନେଇକି ଘର ଦେଇ ଆସିବେନି।
ହଉ, ଚାଲ ତେବେ ଚାଲ।
ଚାଲ, ସାଆନ୍ତକୁ ଜୁହାର ହେଇକି ପଳେଇ ଯିବା, ଚାଲ। ସାଆନ୍ତ ମାନେ ବିରକ୍ତ ହେବେ ନା।
ହଁ।
ସାଆନ୍ତେ ଆଜ୍ଞା, ଆମ କଳି ସରିଗଲା ଆଜ୍ଞା, ସରିଗଲା ଆଜ୍ଞା।
କଳି ସରିଗଲା? କାଇଁ ଆଉ ଗୋଟେ ଘଣ୍ଟେ ଯାକେ ଲାଗୁନ?
ଆଜ୍ଞା ଆଜ୍ଞା, ଇଏ ତ ଛୋଟ ଜାତି କଥା ଟିକେ ଆଜ୍ଞା, ଟିକେ ଲାଗୁ ଲାଗୁ ଲାଗିଗଲୁ ଆଜ୍ଞା।
ହଁ, ଆରେ ଛୋଟ ଜାତି ଯେ ତମେ ଏମିତି ଦାଣ୍ଡ ମଝିରେ ଆସିକି କଳି ଲାଗିବ?
ଆଜ୍ଞା, ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା, ଏ ଗୋଖିଆ ବୁଦ୍ଧି ଆଉ ଜୀବନରେ ହବନି ଆଜ୍ଞା।
ଆଉ ଏମିତି କଳି ଲାଗିବନି?
ନାଇଁ ଆଜ୍ଞା, କରିବୁ ଆଜ୍ଞା।
ଗାଁ ସେବା ଠିକରେ କରିବ? ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଚାଲ, ସାଆନ୍ତକୁ ମୁଣ୍ଡିଆ ମାରିକି ପଳେଇ ଯିବା। ସାଆନ୍ତେ ଏଇଠି ଆଜ୍ଞା
ଆଉ ଗୋଟେ ମିନିଟ୍ ରହିବା ପାଇଁ ସାଆନ୍ତେ କଣ ନିର୍ଦ୍ଦେଶ ଦେଲେଣି?
କହୁଛନ୍ତି,
ଏଇଠି ଆସିଲା ଆସିଲା ଆସିଲା, ଏଇଠି ଆସିଲା ଆଉ ଦକ୍ଷିଣା ଆସିଲା, ତ ଲୁଗା ଆସିଲା, ତମର ସବୁ ନେଇକି ଯା, ନେଇକି ଯା।
ଯାଅ।